ଦଣ୍ଡନାଚରେ ଗୋଷ୍ଠୀ ସଂଘର୍ଷ। ଦଣ୍ଡଯାତ୍ରାରେ ମଞ୍ଚ ଉପରେ ରେକର୍ଡ ଡ୍ୟାନ୍ସ ଚାଲିଥିବା ବେଳେ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ରେ ଠେଲାପେଲା ସହ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ପୁଣି ଥରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଦଣ୍ଡନାଚ ଚାଲିଥିବା ବେଳେ ରାତିରେ ନାଟକ ପରିବେଷଣ ହେଉଥିଲା। ତେବେ ନାଟକରେ ରେକର୍ଡ ଡ୍ୟାନ୍ସ ଚାଲିଥିବା ବେଳେ ମଞ୍ଚ ନିକଟରେ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥିଲା। ମଞ୍ଚକୁ ଆଇଟମ୍ ଗର୍ଲ ରାଣୀ ପଣ୍ଡା ଆସିଥିବାରୁ ଏହି ଭିଡ଼ ହୋଇଥିବା ବେଳେ ଏଥିରେ ଗୋଷ୍ଠୀ ସଂଘର୍ଷ ଘଟିଥିବା ସୂଚନା ମିଳିଛି। ଭଞ୍ଜନଗର ସହରରେ ଗତକାଲି ରାତିରେ ଭେଜିପୁଟ ଅଞ୍ଚଳର ପଞ୍ଚୁଦଣ୍ଡ ଯାତ୍ରାରେ ଯାତ୍ରା କଳାକାର ରାଣୀ ପଣ୍ଡା ମଞ୍ଚକୁ ଆସିବା ପରେ ତାଙ୍କୁ ଦେଖିବା ପାଇଁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଭିଡ଼ ଜମିବା ପରେ ଭିଡ଼ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି ଅନେକ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।